ଦେଖନ୍ତୁ ସେ କେମିତି ଶୋଇଛନ୍ତି, ମାନେ ମୋ କୁମ୍ଭକର୍ଣ୍ଣ। ତ କ'ଣ ଘିନିକି ଆସିଛ?
ଇଏ ହଉଛି ତମ ପାଇଁ ପାର୍ସଲ, ହାପି ବାର୍ଥଡେ କେକ୍ ଅଛି ଭିତର।
ମୋର ତ ବର୍ଥଡେ ଗଲାଣି।
ଯୋଉଟା ତମେ ଆପ୍ଲାଏ କରିଥିଲ, ତ ୟା ଭିତରେ କେକ୍ ଅଛି। ଆମେ କେକ୍ ଦେଖିବା, ଆସନ୍ତୁ।
କଣଟା ଘିନେଇ ପଳେଇ ଆସନ୍ତି?
ଗାଇସ୍, ବେବି ପାଇଁ କେକ୍ ଅଛି। ହଁ, ଦେଖିଆ, ହେଇଗଲା। ଏଇଟା ଚଏସ୍ କରିଛି ଫାଇନାଲ। ଯାତ୍ରା ପଟଟା ଦେଖାଯାଉଛି। ଭାଇ ଆମର ପାଣ୍ଡା ନେଇକି ଆସିଛନ୍ତି, ପାଣ୍ଡା।
ନାଲିଆ ପାଣ୍ଡା ନାହିଁ।
କଳା ପାଣ୍ଡାଟା ମସ୍ତ ଲାଗୁଛି। ଭଲ ଲାଗୁଛି ବି। ଧଳା ମେଟ କଣ ସେ ଲଙ୍କା ସହିତ ଟଭା। ଓହ କି ନାଳ! ଆପଣଙ୍କ ନାଳ ବହୁଛି ନା? ସତ କହିବି, ଆପଣମାନଙ୍କ ପାଟ ନାଳ ବୋଇଲାନି ନା? ମୁଁ ଜାଣିଛି ନାଳ ତ ବୋଇବ, ହେଲେ ନାଳଟାକୁ ବନ୍ଦ କରି ରଖ। ଆହୁରି ବାକି ଅଛି ଖାଇବା। ଖାଇଲା ପରେ ତାପରେ ମୁଁ ନାଳ ଦେଇ ପୋଛି ଦେଇଛି। ହାଇ ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଆଉ ଥରେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। କାଲି ଟିକେ ଯାଇଥିଲି, ଆପଣମାନେ ଦେଖିଛନ୍ତି ପଛ ଭିଡ଼ିଓରେ। କାଲି ସିଆଡ଼େ ଯାଇଥିଲୁ ତ ପୁରା ପେଟ ଟିଣ ହେଇଯାଇଛି। ମୋତେ କାଲି ଝାଡ଼ା ହେଇଗଲା। ମୋତେ ବାଇରେ ଖାଦ୍ୟଟା ସୁଟ୍ କରେନି। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବିନା କିଛି କହିବାରେ ଡାଇରେକ୍ଟ ଭିଡ଼ିଓକୁ ପଏଣ୍ଟକୁ ଆସିବା ଆଉ ଭିଡ଼ିଓ ଷ୍ଟାର୍ଟ କରିବା, କିଛି କଥାବାର୍ତ୍ତା ହେବା, ଦେନ୍ ତାପରେ ବେବି ଯିବା, ଦେଖିବା ଆଜିର ବ୍ଲଗ୍ କ'ଣ କ'ଣ ସବୁ ହେଉଛି। So let's go and let's see what କ'ଣ କ'ଣ ସବୁ ଚାଲୁଛି ଆଗକୁ। ଆକ୍ଚୁଆଲି ଦେଖନ୍ତୁ, କାଲି ଆମେ ଯାଇଥିଲୁ ପ୍ରଶାନ୍ତର ଘରକୁ ଯାଇଥିଲୁ। ଆଉ ପ୍ରଶାନ୍ତ ସେଠି ଥିଲେ, ତ ସେଠି ଆସିଥିଲେ ଆମର ସୁଧାଂଶୁ ଭାଇ ଆସିଥିଲେ, ଅମିତ ଭାଉଜ ଆସିଥିଲେ। ଦେଖିଛ ଭିଡ଼ିଓରେ, ଦେଖିଥିବେ। ଯେଉଁମାନେ ଦେଖିନାହାନ୍ତି ଦେଖେଇ ଦିଅନ୍ତୁ ପ୍ରିଭିୟସ୍ ଭିଡ଼ିଓରେ। ଆମେ ଯାଇଥିଲୁ, ବହୁତ ସାରା ମଜାମସ୍ତି କଲୁ। ଅଲରେଡ଼ି ଆମେ କଣ୍ଟାକ୍ଟ କରି ଯାଇଥିଲୁ ଯେ ସବୁ ଆସ, ଆସିଲେ ଏନ୍ଜୟ କରିବା। ଗୋଟେ ଫଙ୍କସନ୍ ଟାଇପ୍ର ହେଉଛି, ତ ସବୁ ଗୋଟେ ଜାଗା ନ ରହିଲେ ଭଲ ଲାଗିବନି। ତ ସେଥିପାଇଁ ସମସ୍ତେ ଆସିଥିଲେ, ଆମେ ସେଠି ମଜାମସ୍ତି କଲୁ, ଏନ୍ଜୟ କଲୁ ଆଣ୍ଡ ବହୁତ ଭଲ ଲାଗିଲା ଭାଇଙ୍କ ସହିତ ମିଶିକି। ବେଶୀ ତ ମଜା ଲାଗିଲା ଆମର ସୁଧାଂଶୁ ଭାଇ ସହିତ ନାଚି ନାଚି। ଆମ ଯେଉଁ ରିଲ୍ଟା ଯେଉଁ ଆପଣ ଦେଖିଥିବେ ଇନଷ୍ଟାଗ୍ରାମରେ, ଯେଉଁମାନେ ରିଲ୍ ଦେଖିନାହାନ୍ତି ଯାଇ ଦେଖନ୍ତୁ ରିଲ୍ଟା, ବହୁତ ଫନି ହେଇଛି, ବହୁତ କମେଡ଼ି। ଆଉ ମୁଁ କାଲି ଆସି ପହଞ୍ଚିଲି 7ଟା ପରେ, 7ଟା 7:30 ହେଇଗଲା, କାରଣ ସ୍ୱର ପାଖ ଟିକେ ରାତି ହେଇଗଲା। ଆଉ ସ୍ୱର ପାଖେ ଆମେ ମକା ଫକା ଖାଇଲୁ, ଖାଇକି ମାର୍କେଟିଂ କରିକି ଆଇଲି ଗଣ୍ଡିଗୋଡ଼ ଫଣ୍ଡିଗୋଡ଼ରେ। ଟାଇମ୍ ଟିକେ ଲାଗିବ, ଲେଟ୍ ତ ହେବ, ଜାଣିଛନ୍ତି ଆପଣମାନେ। ଆଉ ସବୁ ପିଲା ପାଇଁ ଆସି ଘରେ ପହଞ୍ଚିଲେ ପରେ କାଲି ରାତିର ମୋତେ ଟିକେ ଦୁଇଥର ଝାଡ଼ା ହେଇଗଲା, କାହିଁକିନା ଖାଇବା ମୋତେ ବାହାରେ ଖାଦ୍ୟ ବିଲକୁଲ ସୁଟ୍ କରେନି। ତାପରେ ଫାଷ୍ଟ ଆମର ଯେଉଁ ଅଏଲି ଫୁଡ଼୍ ଗୁଡ଼ାକ ଆଉ ତେଲ ମସଲା, ତ ସେଇଗୁଡ଼ା ମୋତେ ବିଲକୁଲ ସୁଟ୍ କରେନି। ତ ସେଥିପାଇଁ ମୁଁ କୌଣସି ଜାଗାକୁ ଯାଏନି କି ବାହାରେ ଖାଦ୍ୟ ମୁଁ ଖାଏନି। ରିଲେଟିଭ୍ ଘରକୁ ଗଲେ ମୁଁ ବହୁତ ମାନେ ବାଛି ବାଛି ଖାଇ, ଏଇଟା ଖାଇଲେ ମୋ ଦେହ ଭଲ ହେବ କି ନାହିଁ। ଜଷ୍ଟ ଏବେ ଏବେ ବେମାର ଉଠିଛି, ଆପଣ ଜାଣିଛନ୍ତି। ସୋ ଫିଲହାଲ ପାଇଁ ଏବେ ଟିକେ ଠିକ୍ଠାକ୍ ଅଛି। ସକାଳୁ ଉଠିଲା ପରେ ମୋତେ ଟିକେ ଆରାମ ଲାଗୁଛି, କାହିଁକିନା କାଲି ରାତିରେ ଟିକେ ଆରାମସେ ଶୋଇପଡ଼ିଲି। ବହୁତ ଜୋର ଥକା ହେଇଯାଇଥିଲା, ପାଦ ଫାଦ ସବୁ ମୋର ବଥା ହେଇଯାଇଥିଲା। କାଲି ବୁଲାବୁଲି ବହୁତ ମାତ୍ରାରେ ହେଇଛି। ଭାବୁଥିଲି କାଲି ସେଠି ସମୁଦ୍ରକୁ ଯିବି, ଗୋପାଳପୁର ସମୁଦ୍ରକୁ, ବଟ୍ ଗଲିନି। ରାତି ହେଇଗଲା। ସେ ପ୍ରଶାନ୍ତ ମୋତେ ଛାଡ଼ିନି ସିନା ମୁଁ ଯିମି ସିଆଡ଼କୁ ଆଗକୁ। ରାତି ହେଲା ବେଳେ ଗଲିନି ମୁଁ। ଅଣ୍ଡା ବେପାର କରିବା, ଅଣ୍ଡା। ତ ଆକ୍ଚୁଆଲି ସମୁଦ୍ର କୂଳ ଯାଇ ହେଲାନି, କାରଣ ସମୁଦ୍ର ସେଠୁ ପାଖ, ବଟ୍ ରାତି ହେଇଗଲା। ଇଏ ତ ଛାଡ଼ି ସିନା ମୁଁ ଯିମି। ଆଉ ସେଇଠୁ ଆମେ ଯାଇଥିଲୁ, ଆମେ ପ୍ଲାନ୍ କରିଥିଲୁ, ସୁଧାଂଶୁ ଭାଇ, ମୁଁ ଆଉ ଅମୃତ ଭାଉଜ, ବେବି, ଆମେ ସବୁ ପ୍ଲାନ୍ କରିଥିଲୁ ଯେ ସମୁଦ୍ର କୂଳରେ ଯିବା, ବୁଲିକି ଆସିବା, ନୂଆ ନୂଆ ଜିନିଷ ଦେଖିବା। ଆଉ ଗୋପାଳପୁର ସି ବିଚ୍ ପାଖରେ ତ ସେଇଠି, ସେ ସରୋଜାର ଘର ପାଖର। ଗଲୁନି, ଆଉ ଭଲ ଲାଗିଲାନି। ଆଉ ଛାଡ଼, ସେ ଯାହା କଥା ହେଲେ ହେଲେ। ତ ଏବେ ଆମେ ଯିବା ଡାଇରେକ୍ଟ ପଏଣ୍ଟକୁ, ଆମ ଘରୁ ଯିବା। ଘରେ ସବୁ କ'ଣ କ'ଣ କରୁଛନ୍ତି। ଘରୁ ଯିବା ପୂର୍ବରୁ ଆପଣଙ୍କ ଜିନିଷ ଦେଖାଯାଉଛି ପୁରା ଜବରଦସ୍ତ। ଆମର ଗୋଟେ କ୍ୟୁଟନେସ୍ ଜିନିଷ ଦେଖାଯାଉଛି, ସେ ଯେଉଁ ଆମ ପାରାମାନେ। ଆରେ ରୁହ, ଏଇମାନେ ଆମ ଘରେ କହିତେ ଗଲେ ଇଏ ଆଉ ବୃଷଭ ଦେବତା ଷଣ୍ଢ, ଯିଏକି ଶିବଙ୍କର ବାହନ, ଆଣ୍ଡ କୁକୁର କାଳୁ ନାଲୁ ନାଲି। ତ ଦୁଇ ଜଣ ଏମାନେ ସବୁ ଆମର କହିତେ ଗଲେ ଏଇମାନଙ୍କ ପାଇଁ ଆମ ଘର ଚାଲିଛି। ଏମାନେ ରହୁଛନ୍ତି, ଘର ସୁଖ ଶାନ୍ତି, ମାନେ ଟିକେ ଖୁସି ଲାଗେ। ସତ କଥା କହୁଛି, ରାତି ହେଇଯାଏ, ଇଭିନିଂ ଟାଇମ୍ରେ ଆସିକି ଆମ ଘରେ ତ ଆମର ଗୋଟେ ଷଣ୍ଢ ଶୋଇବ ଡେଲି, ଆଉ ମାନେ ଜଗୁଛି ଘର, ରୋଡ଼ ସାଇଡ଼୍ରେ ଘର। ଆଣ୍ଡ ପାରା ମାନେ ଏଥର କୁଟୁ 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 କୁଟୁ। ଆଉ ମୂଷା ମାନେ ତ ମୁଁ ବିଷ ଦେଇ ମାରିଦେଇଛି, ସେ ଶଳାଙ୍କୁ ବେହୁସ କରିଦେଇଛି। ନାହିଁ କାହିଁକି ନ କରି ଆପଣ ନିଜ କହୁନାହାନ୍ତି। ମୋ ଗାଡ଼ି ତାର ଫାର କାଟିଦେବ, କିଏ ଲୋକ ସହିବ ମୋତେ କହିଲେ? ବହୁତ ବାଦୁ ତାର ଫାରଟା। ତ ଏ ପାରାମାନେ ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛନ୍ତି। ପାରାମାନେ ବହୁତ ଭଲ, ବହୁତ ସୁନ୍ଦର। ସେମାନେ ମାନେ ଦୁଇ କରିକି ପଟି କରିକି ଅବସ୍ଥା ରଖନ୍ତିନି ପାରାମାନେ। ତାଙ୍କ ପାଇଁ ଦେଖନ୍ତୁ କେତେ ସାଇଜ୍ରେ ବିଛା ହେଇଛି। ଆକ୍ଚୁଆଲି ଆଗରୁ ଗୋଟେ ଖୋଳ ବିଛେଇଥିଲି, ଯେଉଁଥିପାଇଁ କି ଆମ ଖୋଳ ବେବି ସଫା କରିବା ପାଇଁ ବେବି ଟିକେ ପ୍ରୋବ୍ଲେମ୍ ହେଇଗଲା। ତ ଖୋଳକୁ ବେବି କାଢ଼ି ଫିଙ୍ଗିଦେଲେ। ଫିଙ୍ଗିଦେଲା ପରେ ତାପରେ ସେ ନିଜେ ସଫା କରିକି ଜରି ବିଛେଇ ଦେଇଛି। ଜରି ବିଛେଇଲା ପରେ ତାପରେ ତାକୁ ଟିକେ ଆରାମ ଲାଗୁଛି। ଡାଇରେକ୍ଟ ଜରି କାଢ଼ୁଛି, ଉଠେଇକି ଫିଙ୍ଗି ଦେଉଛି। ତ ଆମ ପରି ଆଜି ଦେଖନ୍ତୁ ସକାଳୁ ସକାଳୁ କହିଦେବ ନାହିଁ। ତ ଆମ ହିରୋଇନ୍ ସକାଳୁ ସକାଳୁ ବହୁତ ଜଲ୍ଦି ଉଠିଛନ୍ତି। ବହୁତ ଜଲ୍ଦି ମାନେ କ'ଣ, ଆଜି 3:30 ପାଖାପାଖି ଉଠି ପଡ଼ୁଛୁ ନା? ନିଦ ତ ହେଇନାହିଁ। ଏ ମିଛ କହୁଛି, ସତ କଥା କହୁଛି, ମିଛ, ପୁରା ମିଛ। କାହିଁକିନା ଏତେ ରାତିରେ ଉଠିଛ, କ'ଣ କରିବ?
ପିଲାଲ ପାଇଁ ଆମେ ଉଠିଲୁ। ଉଠିଲା ପରେ ବେବି ଆମର ଆଜି ରୋଷେଇ କରିଛନ୍ତି ଭାତ ପ୍ରେସର କୁକର। ସବୁଥର ଭଳିଆ ପ୍ରେସର କୁକର ଆଜି କଡ଼ା ନାହିଁ, କଡ଼ାଟା ପୁରା ଅଇଁଠା ହେଇଯାଇଛି। ଏଇଟା ବି ମିଛ କହିଦେନି।
ଯାଜପୁର ଡାଲି।
ଆଜି କ'ଣ ରୋଷେଇ କରୁଛ ଟିକେ କହୁନ ଟିକେ ସ୍ପେଶାଲ।
ସ୍ପେଶାଲ ତ ଆଜି କିଛି ହେଲାନି, କିନ୍ତୁ ଆଜି ଗୋଟେ ଜିନିଷ ସ୍ପେଶାଲ ଅଛି, ସମସ୍ତଙ୍କ ମାନେ ପାଟିରୁ ନାଳ ଆସିବ।
ଓକେ, ଠିକ ଅଛି। ତ ବେବି ଆମର ବେବିଙ୍କ କହିବା ଅନୁସାରେ ଆଜି ସମସ୍ତଙ୍କ ପାଟିରୁ ନାଳ ବୋହିବ। ତ କ'ଣ ପାଇଁ ନାଳ ବୋହିବ, ସ୍ପେଶାଲ ଜିନିଷଟା କ'ଣ, ସେଇଟା ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଆମର କ'ଣ ସେ ସ୍ପେଶାଲ ବିନା ପଇସାରେ ସେ କିଣିଛନ୍ତି।
ବିନା ପଇସାରେ କିଣା ହେଇଛି।
ସକାଳୁ ଉଠିଲା ବେଳକୁ ପବିତ୍ର ପବିତ୍ର ଦିଟା ଭଣ୍ଡାର ଆଜି ଘରେ ଅର୍ପଣ କରିଦେଇ ଯାଇଛନ୍ତି, ଯୋଉଟାକି ଭଗବାନଙ୍କ ରୂପରେ ମାନବ ଜାତି ଆଣିକି ଆମକୁ ଦେଇଯାଇଛନ୍ତି। ତ ସେଟା ମୁଁ କହିବିନି ଆପଣମାନଙ୍କୁ, ଭିଡ଼ିଓରେ ପୁରା ୱାଚ୍ କରନ୍ତୁ କଣ୍ଟିନ୍ୟୁ, ଜାଣିପାରିବେ। ଟୁଇଷ୍ଟ ଅଛି ଲାଷ୍ଟକୁ।
କଲା ଖାଇବ ଆଜି ହେଲା।
ମୋ ପାଇଁ କଲା କରୁଛି, ମତେ କହୁଛି ମତେ କଲା, ପୋଟଳ, ଭେଣ୍ଡି।
ଆମେ ଦିଟା ଲୋକ କେତେ ପକେଇଛି ଏଇଆ ଅନଜ ନା?
ନାଇଁ, ଚାହୁଁଛୁ।
ଗୋଟେ କଲା, ଗୋଟେ କଲା ପକେଇଛି।
ପକା ପକା ପକା। ବିଚାରି ବାହା ହବ ମାନେ ଏଇଆ, ବାଧ୍ୟରେ ସବୁ ଖାଇଦେବେ। ବାହା ହେଇଥିବନି, ମା କଥାରେ ଅଳି କରିବ ଯେ ମା ମୁଁ ଏଟା ଖାଇବିନି, ସେଟା ଖାଇବିନି। ବାହା ହେଲା ପରେ ସ୍ତ୍ରୀ କହିବ ସବୁ ଗିଳ।
ଏ କୁହନ୍ତି ମୋର ବି ଇଚ୍ଛା ନାହିଁ ଖାଇତେ, ବାଧ୍ୟ କଣ ଭଲ ମାନେ ଦେଖ, ଦେହ ପାଇଁ ଟିକେ କଲା ବି ଦରକାର, ପିତ୍ତ ଦରକାର ହେଲା।
ଇଏ ଗୋଟେ।
ମୁଁ ପୁରା ଟିକେ ଟିକେ କରି କାଟିକି ପୁରା।
ପସନ୍ଦନି। ଆକ୍ଚୁଆଲି ଆଜି ଦେଖନ୍ତୁ ଗୋଟେ ଜିନିଷ, ଆଉ ମତେ କଲା ବିଲକୁଲ ପସନ୍ଦ ନୁହଁ।
ମତେ
ଭେଣ୍ଡି ବି ପସନ୍ଦ ନୁହଁ, ବଟ୍ ମୁଁ ଖାଏ ଭେଣ୍ଡି, ଭଲ ଲାଗେ, ଭଲ ଅଛି। ଆଉ ବୋଇତାଳୁ ଫୋଇତାଳୁ ଏଗୁଡ଼ାକ ମୁଁ ଖାଏନି। ମତେ ନାଳୁଆ ଜିନିଷ ମତେ ପୁରା ବାନ୍ତି ବାନ୍ତି ହେଇଯାଏ, ଭୋମିଟିଂ ପ୍ରବଳ ହୁଏ, ତ ମୁଁ ସେଇଟା କମ୍ଫର୍ଟେବଲ ନୁହଁ। କଖାରୁ ଆହୁରି ଅଛି, ନାଉ, ଉଫ୍, ଏଗୁଡ଼ା କିଛି ଖାଇପାରିବନି, ବହୁତ କଷ୍ଟ। ଏବେ ଟିକେ ଟିକେ ଖାଉଛି, ନ ଖାଇଲେ ପରିବାର ଚଳିବନି। ଯଦି ମୋ ପାଇଁ ଯଦି ସବୁ ଡେଲି ଚିକେନ ମାଂସ ହବ, ପରିବାର ଲୋକ ପାଇଁ ଆମର ପଇସା ପତ୍ର କୋଉଠୁ ଆସେ? ସମସ୍ତେ ମୁଁ ଟିକେ ମାନେ କ'ଣ କହିଲ, ଟିକେ ସୁକୁମାରୀ ଆଖିଆ ମୋର ହେଲା। ତ ସୁକୁମାରୀଟା ମାନେ ସୁକୁମାରୀ ବୁଝିପାରୁଛନ୍ତି ନା ଆପଣମାନଙ୍କ ଲାଙ୍ଗୁଏଜରେ, ମାନେ ବଛା ଆଖିଆ, ବାଛି ବାଛି ଖାଇବି। ଆଉ ଏଇ ପଟେ ଜିନିଷ ଦେଖ।
ଦେଖୁଛନ୍ତି ନା, ବନ୍ଦ ନ କରି ଏଇ ଦେଖନ୍ତୁ।
ଫୁଙ୍କୁଛି ମୁଁ, ବନ୍ଦ ନ କରିବି। ବେବି ଦେଖ, ତମେ କେତେ ସୁନ୍ଦର କାଇଁ ଦେଖାଯାଉଛି ଦେଖ, ଅନୁ ଅନୁ ଗୋଟେ।
ହେ ଠାକୁରେ।
ଏଇ ଠାକୁରେ, ଆଜି କଣ ପୁଣ୍ୟ କଥାରେ ମୁଁ କହିଦେଲି ନାଇଁ? ତ ମ୍ୟାଡ଼ାମ ଆମର ରୋଷେଇ କରୁଛନ୍ତି ଆଜି।
ଡାଲି।
ପଟାଟୋ ଡାଲୁ, ସରି, ଡାଲି ପଟାଟୋ କାଟୁଛନ୍ତି। ଆଉ କଲରା ତଲ ଟିକେ କଟା ସରିଯାଇଛି, ବିନ୍ସ କଟା ସରିଯାଇଛି। ତ କ'ଣ ରୋଷେଇ ହେଉଛି ଆପଣ ଜାଣିପାରୁଥିବେ। କିନ୍ତୁ ଗୋଟେ ସ୍ପେଶାଲ ହବ, ସେଇଟା ସ୍ପେଶାଲଟା କ'ଣ, କଣ୍ଟିନ୍ୟୁ ୱାଚ୍ କରନ୍ତୁ।
ମନ ଅଛି ନା, ଆରଥର କଥା ସମସ୍ତେ କହିଲେ, ଭାଇ ଭାଇ କାହିଁ ଖାଉଛ, ଦେଖୁଛ କାହିଁ ଏଇ ଜିନିଷ?
ଏ ଜିନିଷଟା ବହୁତ ପୁରୁଣା ଭିଡ଼ିଓ ଆପଣ ଦେଖିଥିବେ, ଦେଖିନଥିବେ ବହୁତ ଲୋକ। ତ ଦେଖିବା ଆଜି କ'ଣ ହେଉଛି। ସୋ ୱେଟ୍ କରିବା ବେବିଙ୍କ ସ୍ପେଶାଲ ଜିନିଷ ବନେଇବା ପର୍ଯ୍ୟନ୍ତ। ତାପରେ ଆମେ ଖାଇବା। ଖାଇଲା ପରେ ଟିକେ ମାର୍କେଟ ଯିବା, ଠିକ୍ ଅଛି? ଚାଲ। ବର୍ତ୍ତମାନ ପଚାରେ ବେବିଙ୍କର କାନ ଯେଉଁ ପ୍ରୋବ୍ଲେମ୍, ତା ପ୍ରୋବ୍ଲେମଟା ଅଛି କି ନାହିଁ, ମାନେ ଆହୁରି ବଥା ବଥା ହେଉଛି କି ନାହିଁ। ତାଙ୍କ ଆକ୍ଚୁଆଲି କାନର ବହୁତ ପ୍ରୋବ୍ଲେମ୍ ଥିଲା, ମାନେ କାନ ଥଣ୍ଡା ପାଇଁ, ଟାଇଫଏଡ଼୍ ପାଇଁ ପୁରା ଟାଣି ଦେଉଥିଲା କାନଟା। ତ କାନ କେମିତି ଅଛି ଆଜ୍ଞା, ଡକ୍ଟର ଦେଖେଇବା?
ଡକ୍ଟର କହିଥିଲା ବା 3 ଦିନ ପରେ ଯାଇତେ, ଆଜି 3 ଦିନ ହେଇଗଲାଣି ନା।
ହୁଁ।
ତ ଆଜି ଯାଇକି।
ତ ଠିକ୍ ଅଛି ଗାଇଜ୍, ବର୍ତ୍ତମାନ ବେବିଙ୍କୁ ଟିକେ ଆମେ ରୋଷେଇ କରିଦେଇ ଖାଇଦେଇକି ବାହାରି ଯିବା ଡକ୍ଟରଙ୍କ କତିକି, ତାଙ୍କୁ ଡକ୍ଟର ବି ଦେଖାଇଦେବା। ତ ଯାଇ ମେଡ଼ିକାଲ ପହଞ୍ଚିଲା ପରେ ତାଙ୍କ କାନଟା ଦେଖିବା କେମିତି କ'ଣ ହେଉଛି ନାହିଁ, ସ୍ପିରିଟ୍ ଫିରିଟ୍ ଯଦି କିଛି।
ଖାଇଦେବା, ଖାଇଦେଇ ବାହାରି ଯିବା।
ହଁ, ଆରାମସେ ଆମେ ଯିବୁ, କାହିଁକିନା ଆକ୍ଚୁଆଲି ଗାଇଜ୍, ବିଶ୍ୱାସ କରିବେନି, ତା କାନ ପ୍ରବଳ, ମାନେ 7 ଦିନ ପାଖାପାଖି ହେଲେ କାନ ଟାଣୁଛି।
ଲେଟ୍ ହବ।
ତା କାନ ଟାଣିବା ରିଜନ୍ ହେଉଛି ତାକୁ ଥଣ୍ଡା ପ୍ରବଳ, ବହୁତ ମାତ୍ରାରେ ଥଣ୍ଡା ରହୁଛି, ଆଉ ସେଥିପାଇଁ କାନ ଟାଣି ଦେଉଛି। ତ କାନ ଟିକେ ଦେଖିବା, ୱାସ୍ ଫାସ୍ କ'ଣ ହବ କରିବା, ନହେଲେ ଘରେ ଆସି କରିବା। ପିଲାଲ ପାଇଁ ରୋଷେଇ ଚାଲିଥାଉ କଣ୍ଟିନ୍ୟୁ। ଆମର ଦେଖନ୍ତୁ ଏତିକି କଟା ହେଇଛି।
ଏଠି ମାନେ ଦେଖ, ତମ ପାଇଁ ମୁଁ ଫାଳେ କଲା ବୋଇଲି।
ହଁ, ବହୁତ ବହୁତ ହାତ ଖୋଲ।
କାହା ଘର ଏମିତି ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଫାଳେ କଲା ବୋଇଲି।
ସ୍ୱାମୀ ପାଇଁ ସ୍ତ୍ରୀ କାଟିଲେ ଫାଳେ କଲା। ଆଜିର କଣ୍ଟେଣ୍ଟ ଏଇଟା, ସ୍ୱାମୀ ପାଇଁ ସ୍ତ୍ରୀ କାଟିଲେ ଫାଳେ କଲା।
ତାପରେ ଦେଖ।
ହୁଁ ହୁଁ
ଘରେ କେତେ ପରିବା ଅଛି, ତମେ ଖାଇବନି।
ଓକେ ଗାଇସ୍, ତ ଠିକ୍ ଅଛି, ରୋଷେଇ ସରିଲା ପରେ ତାପରେ କଥାବାର୍ତ୍ତା ହେବା। ଓକେ ଗାଇସ୍, ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମର ଖାଇବା is ready ହେଇଗଲା। ବର୍ତ୍ତମାନ ଆମର ଖାଇବାରେ କ'ଣ କ'ଣ ସବୁ ସ୍ପେଶାଲ୍ ହେଇଛି, ତା ପୂର୍ବରୁ ଯେଉଁ ସ୍ପେଶାଲ୍ ଜିନିଷ ମୁଁ କହୁଥିଲି, ସେଇ ସ୍ପେଶାଲ୍ ଜିନିଷ ହେଉଛି ଏଇଟା। ଏଇଟା କ'ଣ କୁହନ୍ତୁ? କମଳା, କମଳା ନା?
ଟଭା ବି ବହୁତ କୁହନ୍ତି।
ଟଭା। ତ ଆମର ଏଟା ଟଭା କୁହନ୍ତି, କମଳା କୁହନ୍ତି। ଆପଣ ସାଇଡ଼୍ରେ କ'ଣ କ'ଣ କୁହନ୍ତି, ନିଶ୍ଚୟ ମୋତେ କମେଣ୍ଟ କରି ଜଣେଇବେ କମେଣ୍ଟ ମାଧ୍ୟମରେ ଯେ ଭାଇ, ଆମର ଏ ସାଇଡ଼୍ରେ ଏଇଆ କୁହନ୍ତି। ତ ବେବି ଆମର ଟଭା ଆଜି ଛଡ଼ଉଛନ୍ତି, କାରଣ ସକାଳୁ ଉଠିଲେ କି ଗେଟ୍ ଖୋଲା ହେଇଥିଲା। ତ ଗେଟ୍ ଖୋଲି ଦେଇକି ଆମେ ଘରେ ଥିଲୁ, ତ କିଏ ଗୋଟେ ଟଭା ଦୁଇଟା ପକେଇ ଦେଇ ପଳେଇଛି।
ବା ପକେଇ।
ବା କି ମା କିଏ ପକେଇ ଦେଇ ପଳେଇଛନ୍ତି। ଦୁଇଟା ଛୁଆ ଅଛନ୍ତି, ଖାଇବେ। ତ ଟଭା ଆଜି ଆମ ଘରେ ହେଇଛି ସ୍ପେଶାଲ ଟଭା। ତ କେତେ ସୁନ୍ଦର ହବ ଦେଖନ୍ତୁ ବେବି ତାକୁ। ମୋର ବହୁତ ଇଚ୍ଛା ଟଭା ଖାଇଥିଲା। ତା ସହିତ
ଆମର ଏଇ ଦେଖନ୍ତୁ, ପିଆଜ, ବାଇଗଣ, ବିଲାତି, ଧନିଆ ପତ୍ର, ଲଙ୍କା, ଲଙ୍କା ଲଙ୍କା ସହିତ ଟଭା, ଓଫ କି
ନାଳ, ଆପଣଙ୍କ ନାଳ ବହୁଛି ନା?
ତାପରେ ଦେଖ।
ସତ କହିବେ, ଆପଣମାନଙ୍କ ପାଟ ନାଳ ବୋଇଲାନି ନା? ମୁଁ ଜାଣିଛି ନାଳ ତ ବୋଇବ, ହେଲେ ନାଳଟାକୁ ବନ୍ଦ କରି ରଖ। ଆହୁରି ବାକି ଅଛି ଖାଇବା। ଖାଇଲା ପରେ ତାପରେ ମୁଁ ତମ ନାଳରେ ପୁତି ଅଛି।
ଆଜି ପୁରା ଦେଶୀ ଖାଇବା।
ଆଜି ଆମର ଦେଖନ୍ତୁ, ଦେଶୀ ଟାଇପ୍ର ହେଇଛି ଖାଇବା, ପୁରା ଖତରନାକ।
ଦେଖ, ପୁଣି ଆମର ଗ୍ୟାସରେ ପୋଡ଼ିଛି, ଚୁଲି ତ ନାହିଁ, ଗ୍ୟାସରେ ପୋଡ଼ିଛି ଦେଖ।
ତା ସହିତ ଆମର ହେଇଛି ଭାତ ସହିତ ଆଳୁ, ପିଆଜ, ଆଳୁ କଲା ଭଜା।
ଡାଲି, ବିନ୍ସ ପଡ଼ିଛି ଏଠି, ଗରମ ଭାତ। ବଟ୍ ଏଇ ଜିନିଷଟା ବହୁତ ସ୍ପେଶାଲ।
ଏଇଟାରେ ହିଁ ଭାତ।
ଏଇଟା ସବୁ ଓଡ଼ିଆ ଲୋକଙ୍କର ପୁରା ଫେମସ୍।
Let's go, ଖାନା।
ତ ଆଜି ଖାଇବା ପୁରା ଜବରଦସ୍ତ ବି କରୁଛନ୍ତି ବହୁତ ସୁନ୍ଦର ଭାବରେ। ସଇଲା ସଡ଼ିଆ, ଏବେ ଦଳିବେ। ଦଳିଲା ପରେ ତ ଆହୁରି ନାଳ ବୋହିବ। ଲୁଣ ହେଇଛି? ହଁ, ଲୁଣ ହେଇନି। ୱା, କେତେ ଲୁଣ ପକାଇଲାଣି! 3 ଚାମଚ ପକେଇଛି। ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଦଳୁଛନ୍ତି। ଏଇ ଦଳା ଦେଖି ଆପଣମାନଙ୍କ ପାଟରୁ ନାଳ ବୋହୁଛି ନା ନାହିଁ, ଟିକେ କମେଣ୍ଟ କର।
ନାଳ ବୋହିଲାଣି, ମୋ କଣ୍ଟ୍ରୋଲରେ ନାହିଁ।
ପାଟିରୁ ବୋହି ଯାଉଛି ସବୁ।
ଖାଇ ଦେଖ କେମିତି।
ତମେ ଖାଇ, ତମେ ଚାଟିଲ ଆଗରେ ଚାଟିଲ। ଜବରଦସ୍ତ। ଓକେ ଗାଇସ୍, ତ ଆଜି ଯେଉଁ ସ୍ପେଶାଲ କଥା କହୁଥିଲି, କମଳା ସ୍ପେଶାଲ, ଏଇଟା ହେଉଛି ସେଇଟା, ସେଇ ଯେଉଁ କମଳା ମଜା ଏଇଟା ହେଉଛି ଆମର ସେଇ। ଆକ୍ଚୁଆଲି ଆମର ଟବା ଗଛ ନାହିଁ, ତ କିଏ ଜଣେ ଦେଇଯାଇଥିଲା। ତ ପୁଲା ଖିଆର ଆମେ ପୁରା ଏକ୍ସପର୍ଟ। ଆପଣ ଜାଣିଛନ୍ତି, ଯେଉଁଠି ପୁଲା ମିଳେ ସେଇଠି ଆମେ ହାଜିର, ସେଇଠି ମୁଁ ହାଜିର ହେଇଯାଇଥିବି। ତ ବର୍ତ୍ତମାନ ଖାଇବା ଆମର ଫିନିଶ୍ କରିବା। ଖାଇବା ଫିନିଶ୍ କରିବା, ଟିକେ ଯିବା ମାର୍କେଟ ଯିବା, ଠିକ୍ ଅଛି? ତ ଫଟାଫଟ ବେବି ଆସନ୍ତୁ, ଖାଇବେ। ମୁଁ ତ ଟିକେ ଚାଟିନି, ଚାଟିଲା ପରେ ମୁଁ କହିବି କେମିତି ଲାଗୁଛି।
କେମିତି ଲାଗୁଛି ଖାଇ ଦେଖିକି କୁହ, ତାପରେ ମୁଁ ଯାଇ ଖାଇତେ ଯିମି।
ହୁଁ, ଆଗ ଚାଟି ଦେ ଟିକେ। ଆସ ରେ, ଆସ ରେ, ଆସ।
ଆ ହଉଛ ଭଲ ନା ଖରାପ ଆଗରୁ କୁହ।
ହୁଁ, ଆସ ଆସ, ଖାଇବା ସାଙ୍ଗର।
କଲା ପରେ ଧର ଆଜି ନ ଖାଇଥିବ। ଚାଲ, ଆମେ ବି ଖାଇବା।
ଜବରଦସ୍ତ ଖାଇବା। ଗାଇସ୍, ଗୋଟେ ବ୍ୟାଡ୍ ନ୍ୟୁଜ୍ ଆପଣମାନଙ୍କୁ କହିବି ସାଙ୍ଗମାନେ, ଯୋଉଟାକି ଆପଣମାନେ ଶୁଣିଲେ ସକ୍ ହେଇଯିବେ। ଅଲମୋଷ୍ଟ ସେଦିନ ଭିଡ଼ିଓରେ ଦେଖିଥିଲେ, ମୂଷା ମାରିଥିଲି ଦୁଇଟା, ଗୋଟେ ଗୋଟେ ମୂଷା ମରିଯାଇଥିଲା, ବିଷ ଖାଇଦେଇଥିଲେ ସବୁ, ମାଲ ଫାଲ ପିଇ ଦେଇ ଶୋଇଥିଲେ। ମୁଁ ବର୍ତ୍ତମାନ ଖାଇକି ଉଠିଲି, ଏତେ ଜୋର ରୁମ୍ଟା ସ୍ମେଲ୍ ହେଉଛି। ଭାବିଲି କ'ଣ ଗୋଟେ ତ ହେଇଥିବ ଘରେ। ତ କ'ଣ ହେଇଛି ସେଟା ଦେଖିବେ, ଆପଣ ଜାଣିପାରିବେ। ଏକ, ଦୁଇ, ତିନି, ତିନିଟା ଲଗେଜ୍, ମାନେ ଦୁଇଟା ଲଗେଜ୍, ଗୋଟେ ପ୍ୟାକେଟ୍ ପେଟି, ଯେଉଁଟାକି ଆମର ରହିଛି କିଛି ପୁରୁଣା ଜିନିଷ, ଯେଉଁଟାକି କ'ଣ କହିବି, ମାନେ ବେଲା ବାସନ ଅଛି ତା ଦେହରେ। ଯେଉଁ ରୁମ୍ଟା ବହୁତ ଜୋର ସ୍ମେଲ୍ ହେଉଥିଲା, ମୁଁ ତାଜା ସାରା ସବୁ ଖୋଲିଲି। ଖୋଲିକି ଏକୁ ସଫା କରିବା ପାଇଁ କାଢ଼ିଲି ବାହାରକୁ। ତ କାଢ଼ିଲା ପରେ ମୋତେ ଏଇଠୁ ବାହାରିଲା ପୁରା ମଧୁକୁଞ୍ଜ ଧୂପକୁଞ୍ଜର ସ୍ମେଲ୍ ଆଇଲା। ମଧୁକୁଞ୍ଜ ଅସଲି ଧୂପକୁଞ୍ଜ, ଆଉ ଆପଣମାନଙ୍କୁ ମିଳିଯିବ ବାଲାଜୀ ନଡ଼ିଆ ତେଲର ସ୍ମେଲ୍। କ'ଣ ହେଇଛି ଦେଖିବେ, ମାନେ ଏମିତିକା ମାନେ ବ୍ରହ୍ମାଣ୍ଡର ସ୍ମେଲ୍। ଗୋଟେ ମୂଷା କେଉଁ ରେଟ୍ ପଡ଼ିଛି ଆପଣ ଦେଖେଇ ଦେଉଛି। ମାନେ ଗୋଟେ କଢ଼ା ଅଛି ଭିତରେ, କଢ଼ା ଭିତରେ ପୁରା ପଡ଼ିଛି ମାଲ ପିଇକି, ମାଲ ପି ପୁରା ନାଳ ମାଳ ହେଇକି ସ୍ମେଲ୍ ଜୋର ହେଉଛି। ରୁମ୍ଟା ରହି ହେଉଥିଲା। ମୁଁ ଅତିରୁ ଇତି ହେଲା ଯେମିତି ବାସା ଯାଇକି ମୁଁ ଚେକ୍ କରେ କେଉଁଠି ମୂଷାଟା ମରିଛି। ତାକୁ ପାଇଲି, ତାକୁ ନେଇ ଦେଇକି ଦେଖିବା ବାଇରେ କେମିତି ହେଇଛି। ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ।
କ'ଣ ଘିରି ଆସିଛ?
ଇଏ ହେଉଛି ତମ ପାଇଁ ପାର୍ସଲ, ହାପି ବାର୍ଥଡେ କେକ୍ ଅଛି ଭିତର।
ମୋର ତ ବର୍ଥଡେ ଗଲାଣି।
ଯୋଉଟା ତମେ ଆପ୍ଲାଏ କରିଥିଲ, ତ ୟା ଭିତରେ କେକ୍ ଅଛି, ଆମେ କେକ୍ ଦେଖିବା, ଆସନ୍ତୁ।
କଣଟା ଘିନି ନେଇ ପଳେଇ ଆସନ୍ତି?
ଗାଇସ୍, ବେବି ପାଇଁ କେକ୍ ଅଛି। ତ ଇଏ କେକ୍ଟା ସ୍ପେଶାଲ କେକ୍, ବେବି ଦେଖିବେ।
ଏଟା ତ ନନଷ୍ଟିକ୍ ବାସନ ଗୁଡାକ।
ତମେ ଖୋଲ, ଖୋଲ, ମୁଁ ଦେଖୁଛି ତମ ପାଇଁ ସ୍ପେଶାଲ କେକ୍। ସେଇଟା ଖୋଲ, ସେଇଟା ଖୋଲ। ୱାଓ, ଓ କଡ଼ାର ରୋଷେଇ ହେଇଛି ଆମ କେକ୍। କ'ଣଟା ଦେଖିଲ? ଦେଖିଲ, ବେବି ପାଇଁ କେକ୍। ମୁଁ ନାକ ବନ୍ଦ କରିଦିଏ। ଆମ ବେବି ପାଇଁ ଦେଖନ୍ତୁ ସ୍ପେଶାଲ କେକ୍। ପୁରା ପୁରା ସିଝି ଯାଇଛି।
ନୂଆ ଗୁଡାକର ସବୁ।
ମାଲ ଖାଇକି ଦେଇଦେ, କୁକୁର ଖାଇ ଦେଇଦେ। ର ର ର, ଫିଙ୍ଗି ଦେ, କୁକୁର ଖାଇଦବ। ନାଲି ଦବେ।
ସିଏ ଖାଇବନା।
ହୁଁ, ସେ ଟାନେ, ସବୁ ଟାନେ, ନେଇକି ପଳେଇଥିବ। ପାଣିଟା ସ୍ମେଲ୍ ହଉଛି, ନେଇ ପଳା। କି ଗନ୍ଧ ମାରୁଛି ବି। ଏ କେକ୍ଟା କେମିତି ଲାଗିଲା? ଏ ଷ୍ଟ୍ରବେରୀ ଫ୍ଲେଭର ଥିଲା, ଚକୋଲେଟ୍ ଷ୍ଟ୍ରବେରୀ ଫ୍ଲେଭର।
ମାନେ ଏ ବାସନ ଆମେ ଆମର ଖାଇବା ଏବେ ତ ଆରମ୍ଭ ହେଇନି। ବାସନ, ନୂଆ ବାସନ ଗୁଡାକ ତାକୁ ଦେଖ ନା, ପେଟି ଫିଙ୍ଗି।
ନେଇଯା, ଏତେ ଫଡ଼ଫଡ଼ ହୁଅନି ଦିଜଣ। ସେଟା ତଳ ନା ସ୍ମେଲ୍ ହବ। ସେଟା ରଖିବୁନି କି? ଫିଙ୍ଗୁଛୁ?
ନା, ମୁଁ ଏଟା ରଖିଦେମି, ବେଡ୍ ତ ରଖିଦେମି।
ଫିଙ୍ଗି ଦେ, ଫିଙ୍ଗି ଦେ, ଫିଙ୍ଗି ଦେ। ତ ସେ ପଥର ମୁଁ ଫିଙ୍ଗି ଦିଏ ବାହାରକୁ। ଗାଇସ୍, ଦେଖିଲେ ତ, ବେବି ପାଇଁ କେକ୍ ଆଣିଥିଲି ମୁଁ।
ନୂଆ ବାସନ ଗୁଡାକ।
ବିଚାରୀ ବେବି ଆମର କେକ୍ କେକ୍ ତମ ପାଇଁ ଅଣ୍ଡା ଆମଲେଟ୍ କେକ୍ ମୁଁ ନେଇକି ଆସିଥିଲି, ମନ ଦୁଃଖ କରି ପଇଲା। ତମ ଜଣ କ'ଣ ଗନ୍ଧ କି? ଖାଉନ? ଓ ପୁରା ସୁଗନ୍ଧ, ଆମେ ଚିକେନ ଖାଇମୁ। ଓକେ ସାଙ୍ଗମାନେ, ତ ବର୍ତ୍ତମାନ ମାର୍କେଟ ବାହାରିଲୁ। ଆମ ଗେଲି ପରି ଆସୁଛନ୍ତି, ଦେଖନ୍ତୁ। ବେବି ଖାଇ ଖାଇ ମେଡ଼ିକାଲ ଯାଉଛନ୍ତି। ଟେଷ୍ଟ କରି ଛିଡ଼ା ହଉନ ଆଗ, କୁଆଡ଼େ ଦୌଡ଼ି ପଳଉଛନ୍ତି ସବୁବେଳେ।
ସବୁବେଳେ ଭିଡ଼ିଓ କରୁଛନ୍ତି, ଦୌଡ଼ି ପଳାଉଥିବେ, ଏତେ ଲାଜ ନା। ତ ଆମ ହିରୋଇନ୍ ପରି ମ୍ୟାଡ଼ାମ୍ ବାହାରିଛନ୍ତି ଘରୁ ମାର୍କେଟ ଯିବା ପାଇଁ। ତାଙ୍କର ବ୍ୟାଗ୍ ନେଇଛନ୍ତି, ମାର୍କେଟିଂ ଫାର୍କେଟିଂ କରି ଝୋଲା କିଣି, ଆଳୁ ବାଳୁ କିଣି। So let's go market. ତ ଓକେ ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ଖଇରା ମେଡ଼ିକାଲ ସାମ୍ନାରେ ପହଞ୍ଚିଗଲୁ। ତ ବର୍ତ୍ତମାନ ବେବି ଆମର ଯାଇଛନ୍ତି ଚେକଅପ୍ ପାଇଁ, ଚେକଅପ୍ କରି ଆସିବେ। ତ ୱେଟ୍ କରିଛି, ଆସନ୍ତୁ। ମ୍ୟାଡ଼ାମ୍ ଆମର ଦେଖନ୍ତୁ, ଚେକଅପ୍ କରିସାରି ଆଇଲେ। ମୁଁ ଗେଟ୍ ପାଖରେ ଛିଡ଼ା ହେଇଥିଲି। ଡକ୍ଟର କ'ଣ କଲେ ଟିକେ ପଚାରିବା, କଥା ହେବା। କ'ଣ କହିଲେ ଡକ୍ଟର?
ମେଡ଼ିସିନ ଦେଖୁଥିଲ ନା?
ହୁଁ।
ସେଇ କହିଲେ ସେ ସ୍ପିରିଟଟା ଦେଇନାହାନ୍ତି ନା ପୁରା ସଫା।
ହଁ, ତା ଏବେ କାନ ସଫା କରିବା ପାଇଁ ଗୋଟେ ସ୍ପିରିଟ୍ ଦିଆହେଇଛି। ସ୍ପିରିଟ୍ ପକେଇ ତା କାନ ୱାଶ୍ କରିବା। ଦେନ୍ ହଁ, ହଉ, ଠିକ୍ ଅଛି, ଯିବା ମାର୍କେଟିଂ କରିବା ଏବେ।
ସେଇଟା ବଥାଟା ଇଏ ହେଇଯିବ।
ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଲୁଗା ଦୋକାନ। ଶ୍ରୀମନ୍ଦିର ବହୁତ ସାରା ଅଫର୍ ଅଛି। ତ ଯିବା ଭିତରୁ ବର୍ତ୍ତମାନ ଟିକେ ଲୁଗା ଫୁଗା ଦେଖିବା, ଲୁଗା ଫୁଗା କିଣିକି ଆସିବା। ତ ତାପରେ ଯିବା, ଚାଲ। ବେବିଙ୍କୁ ଭାଇ ଆମର ଲୁଗା ଦେଖାଉଛନ୍ତି। ଶ୍ରୀମନ୍ଦିର ଲୁଗା ଦୋକାନ ଏଥର ସେଲ୍ ଲାଗିଛି, ଅଫର୍ ଲାଗିଛି, ଆସନ୍ତୁ ସମସ୍ତେ।
ଚଲେଇଲା ଚଲେଇଲା।
କ'ଣ ଭଲ ଭାଇ, କେମିତି ଅଛ?
ଚଲେଇଲା।
ଭାଇ ଆମର କ'ଣ କହିବେ, ଶ୍ରୀମନ୍ଦିର ଭାଇରେ ଭାଇଙ୍କୁ ଟିକେ ଦେଖା କରିଦେବା। ଭାଇ ବହୁତ ଭଲ, ତାଙ୍କ କଥାବାର୍ତ୍ତା କାମ ବହୁତ ଭଲ। ଏଇଟା କୋମଳ କମଳ, ଏଟା ଗୁଡ଼ିଆ ପାଇଁ କମଳ ଗୁଡ଼ାକ।
କମଳ ଲାଲ କଲରଟା ଦଉନ, ଲାଲଟା ଦଉନ।
କଳା କଲରଟା ଅଛି।
ଲାଲଟା ଭଲ ଲାଗେ।
କଳା କଲର ନା, ଲାଲଟା ଅବାଗିଆ ଲାଗୁଛି। ଭାଇ ଆମର ଦେଖାଉଛନ୍ତି ଲୁଗାପଟା।
ସେଇଟା ମାପୁନି।
କୋଉଟା?
କୋଉଟା? ଏଟା କିଛି ମାପିବା ଦରକାର ନାହିଁ, ଯେହେତୁ ସେଟା ବହୁତ ଛୋଟ ରହୁଛି।
ଏତେ ବଡ଼ ଫଟୋ ହବ ନା?
ଆଉ ଏଟା ବହୁତ ବଡ଼।
ଠିକ ଅଛି, ବଡ଼ଟା ବା।
ବଡ଼ ସାଇଜ୍ ପୁରା ଆସିବ।
ମତେ ଗୋଟେ କଣ୍ଢେଇ ବାଲା ଦେଖ।
ହୁଁ, ତାକୁ କଣ୍ଢିଆଟା ଦିଅ।
ହଁ, ମୁଁ ଦଉଛି।
ପାଣ୍ଡା ଆଣିଲେ।
ଭାଇ ଆମର ପାଣ୍ଡା ନେଇକି ଆସିଛନ୍ତି, ପାଣ୍ଡା।
ନାଲିଆ ପାଣ୍ଡା ନାହିଁ।
କଳା ପାଣ୍ଡାଟା ମସ୍ତ ଲାଗୁଛି।
ଧରିତେ ତାକୁ ଦେଖିଦେନି।
କମଳା ଆଜି ଆମର ଦେଖେଇବେ ନାଲିଆ କଳା ପାଣ୍ଡାକୁ। ଏଟା ବେଡକୁ ପାଇବ ନା, ଆରଟା ପାଇଲାନି, ବେଡ ଛୋଟ ହେଇଗଲା। ଭଲ ଲାଗୁଛି ବି। ଧଳା ମେଟ କ'ଣ ସେ ବଢ଼ିଆ ଲାଗୁଛି, ବେଡ ପୁରା ଚଙ୍ଗା ପାଣ୍ଡା। ଆମର ଲୁଗା କିଣା ସରିଗଲା, ବର୍ତ୍ତମାନ ଆମେ ମାର୍କେଟ ଯାଇ ମାର୍କେଟିଂ କରିବା।
ସେଲ୍ ତକିଆ ଖୋଳ।
ତକିଆ ଖୋଳ ସହିତ ବେବି ତ ବେବିକୁ ଆଉ କିଛି ପସନ୍ଦ ଆଇଲାନି, ତ ମ୍ୟାଡ଼ାମ୍ ଆମର ଏଇଟା ନେଇକି ଆସିଛନ୍ତି।
ଏଇଟା ମାନେ ଘର ପାଇଁ ଦରକାର, ଆଉ କିଛି ଆବଶ୍ୟକ ନାହିଁ, ଆଉ ସବୁ ଶେଷ।
ହୁଁ, ବେବି, ତୁମ ଆଖିଟା ଏତେ ଛୋଟ କ'ଣ ପାଇଁ ଲୋ?
ମୋର ଛୋଟ କିଛି।
ହଉ ଚାଲ, ଚଢ଼େଇ ଆଖି, ଚଢ଼େଇ ଆଖି, ମୋ ଚଢ଼େଇ।
କିଛି କରି ନେଇଯିବା।
ହଉ, ଆମର ଏଠି ଦୁର୍ଗା ପୂଜା ହେବ ଗାଇସ୍, ଆସନ୍ତୁ ଖଇରା ମାର୍କେଟ। ବହୁତ ଦୁର୍ଗା ପୂଜା ପାଇଁ ଟେଣ୍ଟ ଫେଣ୍ଟ ବନ୍ଧା ହେଇ ସଜା ସରିନି।
କାଉଁଳିଆ ଭଳିଆ କେମିତି କରିଦେଇଛି।
ତ ଦୁର୍ଗା ପୂଜାରେ ବହୁତ ବଢ଼ିଆ ହବ, ଆସିବା, ଆପଣମାନଙ୍କ ଭିଡ଼ିଓ ବି ଦେଖିବା।
ଯୋଉ ଏଇ ଯେମିତି ହେଇଛି, ଏମିତି ଆସୁଥିବ, ଏମିତି ଏଇଟା ସବୁ କୁନ୍ଦନ ଟାଇପର ଲାଗିଛି।
ସେଇଟାରେ ଆସିବ, ସେଇଟା ବେକ ଗଳା ସେଇଟା।
ଏବେ ଆମର ଦୁର୍ଗା ପୂଜା ପାଇଁ ବାଛୁଛନ୍ତି, ଦୁର୍ଗା ଗେଟଅପ୍ ନେବେ, ତ ସେଥିପାଇଁ ମ୍ୟାଡ଼ାମ୍ ଆମର ବାଛୁଛନ୍ତି ସବୁଆଡ଼େ। ଏଇଟା ତ ମୋତେ ଦେଖେଇ ନଥିଲ।
ସେ ତମକୁ ଦେଖେଇ ପଇସା ଦେଖା ଆଣିଥିବ, ନେଇ ପଳେଇ।
ଆଉ ହଁ।
ଏଇଟା ଦେଖିନି, ଏଇଟା ଯଦି ଏଇଟା ଆସିଲେ ଦେଖିନି, ସେଇ ବାଛଟା ଦେଖିନି।
ତ ଏଇ ନେକଲେସ୍ ନା ରାଣୀହାର କେତେ ଲକ୍ଷ ଲେଖା ଏଇଟା ଆପଣ ଟିକେ କହିଲ ଟିକେ? ରାଣୀ ହାର କେତେ ଲକ୍ଷ ଟଙ୍କା ଏଇଟା?
3 ଲକ୍ଷ।
3 ଲକ୍ଷ। ଆଚ୍ଛା, ଦେଖନ୍ତୁ ତ ଆମ ପଣ୍ଡା ଲେଡ଼ିସ୍ କର୍ଣ୍ଣର ଏଇଟା ହେଉଛି 3 ଲକ୍ଷ ଟଙ୍କା ଦାମ। ସେ 5 ଲକ୍ଷ ଟଙ୍କା। ପୁରା ମାରୱାଡ଼ି ଷ୍ଟାଇଲ୍ ଅଛି।
ଧରି
ଏ ଭଲ ଲାଗୁନି ଏଇଟା।
ଏଇଟା ଭଲ ଲାଗୁନି ନା?
ଏଇଟା ଭଲ ଲାଗୁନି କି? ଏଇଟା ଭଲ ଅଛି।
ଭଲ ଲାଗୁନି?
ହୁଁ।
ଏଇଟା ଗୋଟେ ନଉନ ସୁନା।
ମାଲ ସେ ଡାଇମଣ୍ଡ, ଡାଇମଣ୍ଡ।
ସୁନା ଝାଳ ଦିଆ ଗ୍ୟାରେଣ୍ଟି।
1500 ରୂପା ମାନେ ବିକି ନେଇ ମିଳିବ।
ହଁ।
ଆକୁ ନେଲେ ବିକି ନେଇ।
ତମେ ତ ଖାଲି ଆମକୁ ଲୁଟିଆ ଚକର ଅଛ।
ଏଟା କାହିଁକି?
ଆକୁ କିଏ ନବ?
ସବୁବେଳେ ପିନ୍ଧିଯିବ, ଯିଏ ଦେଖିବ କହିବ ହଁ ସୁନାଟେ ପିନ୍ଧି।
17 ନେକଲେସଟା ପିନ୍ଧିଛି। ହଁ, ଦେଖିଆ, ହେଇଗଲା। ଏଇଟା ଚଏସ୍ କରିଛି ଫାଇନାଲ୍। ଯାତ୍ରା ପଟଟା ଦେଖାଯାଉଛି। କହିଦେମି ଗୋଟେ, କହିବି ଗୋଟେ।
A few moments later.
ତ ଓକେ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଘରେ, ଆସି ଫ୍ରେଶ୍ ଫ୍ରେଶ୍ ହେଇଗଲୁ। ବହୁତ ମାନେ ଦେହ ହାତ ବିନ୍ଧିଲାଣି, ପୁଚୁଆ ଖାଇଦେଇ ପଳେଇଗଲୁ। ତାଙ୍କର ପୁରା ଦେହ ଖରାପ ହେଇଗଲା ପୁଚୁଆ ଖାଇଦେଇକି ଆସିକି। ମୋର ଯାହା ଠିକ୍ଠାକ୍ ଅଛି।
ତ ସେ କେମିତି ପଡ଼ିଛନ୍ତି ଆପଣ ଦେଖିବେ, ମାନେ ବିଶ୍ୱାସ କରିବେନି, ଏମିତି କେବେ ପଡ଼ିବାର ମୁଁ କେବେ ଦେଖିନି। ଏତେ ଆଜି ଥକା ହେଇଯାଇ। ତାପରେ ସକାଳ ହେଲା କ'ଣ ମାନେ ଖାଇଦେଇ ଫ୍ରେଶ୍ ହେଇସାରିଲା ପରେ ଟିକେ ଶୋଇତେ ବି ଟାଇମ୍ ମିଳିଲାନି। ନା ହସ୍ପିଟାଲ କ'ଣ, ହସ୍ପିଟାଲରୁ ପୁଣି ମାର୍କେଟିଂ କରିକି ଆସିପାରିଲାନି, ବହୁତ ଆଜି ଲେଟ୍ ହେଇଗଲା। ତ ଦେଖନ୍ତୁ କେମିତି ପଡ଼ିଛନ୍ତି ଯେ, ଦେଖନ୍ତୁ ସେ କେମିତି ଶୋଇଛନ୍ତି, ମାନେ ମୋ କୁମ୍ଭକର୍ଣ୍ଣ। ଦେଖନ୍ତୁ ସେ କେମିତି ଶୋଇଛନ୍ତି, ଏତେ ତାଙ୍କୁ ଥକା ହେଇଯାଇଛି, ସେ କେବେ ଏମିତି ଶୁଅନ୍ତିନି। ଅନୁମତି ନିଦ ହେଇଯାଇଛି।
ବଥା କରୁଛି ମାନେ।
ମୁଁ ଘଷିଦେମି ରୁହ।
ପୁରା ଫ୍ଲାଟ୍।
ହଉ, ଘଷିଦେମି ରୁହ।
ମାନେ ବିଶ୍ୱାସ କରିବେନି, ପୁଚୁଆ ଖାଇଲା ପରେ ନା ମଣିଷର କ'ଣ ହୁଏ କହିଲ? ସମୁଦ୍ର ହେଇଯାଏ। ମୋର ବୋହି ଯାଉଛି।
ତମେ ଖାଇଦେ କହିଥିଲା କି?
କରୁନି, ମୋତେ ବାଇରେ ଖାଇତେ ବିଲକୁଲ ସୁଟ୍ କରେନି। କ'ଣ କରିବା, ସ୍ତ୍ରୀ କଥା ମାନି ଟିକେ ରଖିତେ ପଡ଼ିଲା ତ ସେ
ରୁ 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 ରୁ, ପୁଚୁଆ ଖାଇବା ତ ନିଜେ କହିଲ, ମୁଁ ଆଠି ଦୋଷ ଦୋଷ।
କହିଲା ପୁଚୁଆ ଖା, ତ ତା ଚକର ମୁଁ ଟିକେ ଖାଇଦେଲି, ମୋତେ ଝାଡ଼ା ହେଇଗଲା। ଆଉ ଏଟା କହିବା କଥା ନୁହଁ, ବାସ୍ କହିଦେଲି ଗୋଟେ ମଜାକୁ ହେଲା। କ'ଣ କରିବା, ତା ସ୍ତ୍ରୀ କଥା ରଖିତେ ପଡ଼ୁଛି ଆଉ।
ମିଛରେ ପୁରା ଭାସି ଯାଉଛନ୍ତି।
ପହଞ୍ଚିଲି ଆଉ ଦେହ ହାତ ବିଲକୁଲ ଭଲ ଲାଗୁନି, ତ ଶୋଇ ପଡ଼ିଲି ଆଉ ରୋଡ଼ ବି ଭଲ ଲାଗୁନି। କ'ଣ କରିବା, ଫିଲହାଲ ପାଇଁ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। କେମିତି ଲାଗିଲା? I Hope ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗିଥିବ। ସବୁ ଫିଲହାଲ ପାଇଁ ଆମେ ରହିଲୁ, ବାଏ ବାଏ। ମିଳିବା ଆମ ନେକ୍ସଟ ଭିଡ଼ିଓରେ ଆସନ୍ତାକାଲି। ବାନ୍ତି ଉଠଉଛି, ଏକୁଟୁ ଉଠଉଛି। ମୁଁ ଯଦି ଆହୁରି ଅଧିକା କହିବି ନା, ମୋବାଇଲ ଭିତରେ ବାନ୍ତି କରିଦେବି। ସୋ ନମସ୍କାର, ବାଏ ବାଏ ସମସ୍ତଙ୍କୁ। Love you all, thanks for watching ସମସ୍ତଙ୍କୁ। କେମିତି ଲାଗିଲା ନିଶ୍ଚୟ ଭଲ ଭଲ କମେଣ୍ଟ ଦେବେ। ତ ମିଳିବା ଆମେ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।